କବିସୂର୍ଯ୍ୟନଗର ସହର ବିବାଦୀୟ 946 ମିଟର ବିବାଦୀୟ ରାସ୍ତା ସମ୍ପ୍ରସାରଣକୁ ନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କଲା ପୂର୍ତ୍ତ ବିଭାଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ଦେଇ ଯାଇଥିବା ରାଜ୍ୟ ରାଜପଥ 30 ମର୍ଦ୍ଦରାଜ ହାଇସ୍କୁଲଠାରୁ ବାଳିକା ହାଇସ୍କୁଲ ଯାଏଁ ବିବାଦୀୟ 946 ମିଟର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ବନ୍ଦ ଥିବାବେଳେ ଏହାକୁ ନେଇ ମାନ୍ୟବର କୋର୍ଟଙ୍କ ଆଦେଶ ପ୍ରକାରେ ଏବେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ସମ୍ପ୍ରସାରଣ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଜାରି କଲା ରାସ୍ତା ଓ କୋଠାବାଡ଼ି ବିଭାଗ। ଜାରି କରାଯାଇଥିବା ଚିଠିରେ 250ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଅଲଗା ଅଲଗା ଜାଗାରୁ ସହମତି ଆଣିବା ପାଇଁ ଏକ ଫର୍ମ ସେପ୍ଟେମ୍ବର 2 ତାରିଖରୁ 17 ତାରିଖ ଯାଏଁ ସମୟ ଦେଇଥିବା ଜଣାଯାଇଛି। ରାସ୍ତା ଦୁଇ ପାର୍ଶ୍ୱରେ ଥିବା ଗୃହ ମାଲିକମାନଙ୍କର ଦସ୍ତାବିଜ, ଆଧାର କାର୍ଡ, ମୋବାଇଲ ନମ୍ବର ସହ ଠିକଣା କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗରେ ଦାଖଲ କରିବା ପାଇଁ କୁହାଯାଇଥିବା ବିଭାଗୀୟ ଚିଠିରୁ ଜଣାଯାଇଛି। ହେଲେ କାର୍ଯ୍ୟ ଆରମ୍ଭର ଶେଷକୁ ନେଇ କୌଣସି ସୂଚନା ମିଳିପାରି ନଥିବାରୁ ଦୀର୍ଘଦିନ ଧରି ବିବାଦ ଘାରି ରହିଥିବା ରାସ୍ତା ସମ୍ପ୍ରସାରଣ କାର୍ଯ୍ୟକୁ ନେଇ ନାନା କଳ୍ପନା ପ୍ରକାଶ ପାଇଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।